Hello everyone, welcome you all to Gitashree Study Zone. ତ ଆଜି ଆମେ Stopping by Woods on a Snowy Evening ର question answer discussion କରିବା, ଠିକ୍ ଅଛି? ତ question number 1 is, how is woods different from a forest? ମାନେ ଛୋଟ ଜଙ୍ଗଲଟି, woods ମାନେ ଛୋଟ ଜଙ୍ଗଲ ଆଉ forest ମାନେ ଏକ ମାନେ ବଡ଼ ଜଙ୍ଗଲ ବା ନର୍ମାଲ ଯାହାକୁ ଜଙ୍ଗଲ କୁହନ୍ତି। ତ ସେଇ ଛୋଟ ଜଙ୍ଗଲ ଆଉ ଜଙ୍ଗଲ ଭିତରେ ବା ବଡ଼ ଜଙ୍ଗଲ ଭିତରେ ଡିଫରେନ୍ସ କ'ଣ? ତ woods means an area of trees smaller than a forest. ତ wood ମାନେ ହେଲା ଏକ ଛୋଟ ଏରିଆ ଅଫ୍ ଟ୍ରିଜ୍, ମାନେ ଗଛ ଲାଗିଥିବା ଏକ ଛୋଟ ଜାଗା, ଯେଉଁଟାକି ସ୍ମଲର୍ ଦ୍ୟାନ୍ ଅ ଫରେଷ୍ଟ, ଯେଉଁଟାକି ଜଙ୍ଗଲ ଠାରୁ ଟିକେ ଛୋଟ। In other words, a large area of land covered with trees is forest. ଅନ୍ୟ ଶବ୍ଦରେ ଦେଖିବାକୁ ଗଲେ, a large area of land ମାନେ ଏକ ବଡ଼ ଜାଗା, ଏକ ବଡ଼ ଭୂମି ଯେଉଁଟାକି ଗଛମାନଙ୍କ ଦ୍ୱାରା କଭର୍ ହେଇଥାଏ, ସେଇଟା ହେଲା ଫରେଷ୍ଟ। ଏକ ବହୁତ ହି ବଡ଼ ଜାଗା ବା ଏକ ବହୁତ ବଡ଼ ସମତଳ ଭୂମି, ଯେଉଁଟାକି ମାନେ ବଡ଼ ବଡ଼ ଗଛ ଦ୍ୱାରା ଫିଲ୍ଅପ୍ ମାନେ କଭର୍ ହେଇଥାଏ, ସେଟା ହେଲା ଫରେଷ୍ଟ ବା ଜଙ୍ଗଲ। And small area of land covered with trees is wood. ଏବଂ ସ୍ମଲ୍ ଏରିଆ ଅଫ୍ ଲ୍ୟାଣ୍ଡ ମାନେ ଛୋଟ ଜାଗା ଯେଉଁଟାକି ଗଛମାନଙ୍କ ଦ୍ୱାରା କଭର୍ ହେଇଥାଏ, ସେଟା ହେଲା ଉଡ୍ ବା ଛୋଟ ଜଙ୍ଗଲ। ତ question number 2, where does the rider stop? Rider କେଉଁଠାରେ ଅଟକିଥିଲେ? ରାଇଡର ମାନେ ଯେଉଁ ମାନେ କବି ଘୋଡ଼ା ଚଢ଼ିକି ଆସୁଥିଲେ, ତ ସେ ହର୍ସ ରାଇଡ଼୍ କରୁଥିଲେ, ତ ସିଏ ନିଜ ଘୋଡ଼ାକୁ କେଉଁଠାରେ ଅଟକେଇଥିଲେ? The rider stops by the woods. The ମାନେ ରାଇଡର ମାନେ କବି ଯେଉଁ ଘୋଡ଼ା ଚଢ଼ିକି ଆସୁଥିଲେ, ସେ ତାଙ୍କ ଘୋଡ଼ାକୁ ଏକ ଛୋଟ ଜଙ୍ଗଲ ନିକଟରେ ଅଟକାଇଥିଲେ। Question number 3, why does he stop? କି କବି କାହିଁକି ସେଠାରେ ଅଟକିଥିଲେ? Answer, he stops because he wants to see the woods which was covered by snow. କବି ସେଠାରେ ଅଟକିଥିଲେ କାରଣ ସେ ସେହି ଛୋଟ ଜଙ୍ଗଲକୁ ଦେଖିବାକୁ ଚାହୁଁଥିଲେ, ଯାହାକି ସମ୍ପୂର୍ଣ୍ଣ ରୂପେ ବରଫରେ ଆଦୃତ ହୋଇଥିଲା ବା ସମ୍ପୂର୍ଣ୍ଣ ରୂପେ ବରଫରେ ଘୋଡ଼େଇ ହୋଇଥିଲା। To see the frozen lake. Frozen lake ମାନେ ମୁଁ କହିଥିଲି ଯେମିତି ଫ୍ରୋଜନ୍ ଲେକ୍ ହେଲା ଏକ ହ୍ରଦ ଯେଉଁଟାକି ପୁରା ବରଫରେ ପରିଣତ ହୋଇଯାଇଥିବ। ତ ସେହି ବରଫରେ ପରିଣତ ହୋଇଥିବା ହ୍ରଦ, and to enjoy the beauty of nature, ଏବଂ ପ୍ରକୃତିର ସେହି ସୁନ୍ଦର ରୂପକୁ ଉପଭୋଗ କରିବା ପାଇଁ କବି ସେଠାରେ ରାତିରେ ଅଟକି ଯାଇଥିଲେ। He will not see me stopping here. What does this expression mean? ସେଇ ଯେଉଁ ପୋଏମ୍ରେ ଗୋଟେ ଲାଇନ୍ ଥିଲା କି "He will not see me stopping here." ତ ସେହି ଲାଇନ୍ର ମାନେ କ'ଣ ବା ସେହି ଏକ୍ସପ୍ରେସନ୍ର ମାନେ କ'ଣ? ତ "He will not see me stopping here" means the owner of the woods. ତ ଏହି ସେଣ୍ଟେନ୍ସର ମାନେ ହେଲା କି the owner of the woods, whom the poet may know was living in the village, will not see the writer. ତ ଏହି ସେଣ୍ଟେନ୍ସର ମାନେ ହେଲା the owner of the woods, ସେହି ଯେଉଁ ଛୋଟିଆ ଜଙ୍ଗଲର ଯିଏ ମାଲିକ ବା ଯିଏ owner, whom the poet may know, ଯାହାକୁ କବି ଜଣକ କବି ହୁଏତ ଜାଣିଥାଇ ପାରନ୍ତି ବା ହୁଏତ ଜାଣିଥିବେ, was living in the village, ଯିଏକି ସେହି ଗାଁରେ ରହୁଥିଲେ, ସେ ପାଖ ଗାଁରେ ରହୁଥିଲେ, will not see the writer, ସେ ରାଇଟରକୁ ସେଠାରେ ଅଟକି ଥିବାର ଦେଖିପାରିବେ ନାହିଁ ବୋଲି ଏଠାରେ ରାଇଟର କହିଛନ୍ତି। ବା ଏହି ସେଣ୍ଟେନ୍ସର ମାନେ ହେଲା କି ସେହି ଛୋଟିଆ ଜଙ୍ଗଲର ମାଲିକ ଯିଏ, ସେ ସେଠାରେ ରାଇଟରକୁ ଅଟକି ଥିବାର ଦେଖିପାରିବେ ନାହିଁ। Question number 5, why does the horse give his harness bells a shake? ମାନେ କବିଙ୍କର ଘୋଡ଼ାଟି ତାର ବେଲ୍କୁ କାହିଁକି ହଲେଇଥିଲା? When the poet stopped near the woods, ଯେତେବେଳେ କବି ସେହି ଛୋଟ ଜଙ୍ଗଲ ନିକଟରେ ଅଟକି ଯାଇଥିଲେ, where there was no farmhouse near, ଯେଉଁଠାରେ କି ଆଖପାଖରେ କୌଣସି ଏକ ଫାର୍ମ ହାଉସ୍ ମଧ୍ୟ ନଥିଲା, the horse gives his harness bells a shake, ତା କବିଙ୍କର ଘୋଡ଼ା ତାର ବେଲ୍କୁ ହଲେଇଲା, to ask if there is some mistake, ଏହା ପଚାରିବା ପାଇଁ କି କୌଣସି ଭୁଲ ଭଟକା ହୋଇଯାଇଛି କି। ତ question number 6, what is the only other sound besides that of harness bells? ତ ସେହି ମାନେ ଘୋଡ଼ାର ସେହି ବେଲ୍ର ସାଉଣ୍ଡ ବା ସେହି ବେଲ୍ର ଶବ୍ଦ ଅପେକ୍ଷା ଅଲଗା କ'ଣ କ'ଣ ସାଉଣ୍ଡ ସେଇଠି ଥିଲା? ତ apart from the sound of the horse harness bell, ତ ସେହି ଘୋଡ଼ାର ବେଲ୍ର ସାଉଣ୍ଡ ବା ବେଲ୍ର ଶବ୍ଦ ଅପେକ୍ଷା the poet hears the sound of the sweeping easy wind. Sweeping easy wind ମାନେ ମୃଦୁ ପବନର ବୋହିବାର ଶବ୍ଦ। ତ ସେହି ଘୋଡ଼ାର ବେଲ୍ର ଶବ୍ଦ ଅପେକ୍ଷା କବି ଶୁଣିପାରୁଥିଲେ ମୃଦୁ ପବନ ବହିବାର ଶବ୍ଦ and downfall of snowflakes. Snowflakes ମୁଁ ତୁମକୁ ବୁଝେଇଥିଲି, ଯେମିତି ପତଳା, ଯେମିତି ଏକ ଚଢ଼େଇର ପର ପରିକା, ଏକଦମ ପତଳା, ସ୍ମୁଥ୍, ସଫ୍ଟ ଆଉ ହ୍ୱାଇଟ୍ କଲର୍ର, ଯେମିତି ଏକ ଚଢ଼େଇର ପର ପରିକା ସେଇଟା ଗୋଟେ ବରଫର ଖଣ୍ଡ, ମାନେ ଏକଦମ ପତଳା ଆଉ ସ୍ମୁଥ୍ ଥିବ, ତ ସେଇଟା ହେଲା ସ୍ନୋଫ୍ଲେକ୍। ତ ସେଇ ସ୍ନୋଫ୍ଲେକ୍ର, ମାନେ ଆକାଶରୁ ସେଇ ସ୍ନୋଫ୍ଲେକ୍ ପଡ଼ିବାର ଶବ୍ଦ ଆଉ ମୃଦୁ ପବନ ବହିବାର ଶବ୍ଦ ରାଇଟର ଶୁଣିପାରୁଥିଲେ। Question number 7 ହେଲା, why does the poet use the expression dark, deep, darkest? କବି ଡାର୍କ, ଡିପ୍ ଆଉ ଡାର୍କେଷ୍ଟ ପରି ଏକ୍ସପ୍ରେସନ୍ କାହିଁକି ୟୁଜ୍ କରିଛନ୍ତି? The poet has used the expressions dark, deep and darkest to express the fact that he was fascinated by the natural beauty of the woods. The କବି ଏଇସବୁ ଏକ୍ସପ୍ରେସନ୍, ଡାର୍କ, ଡିପ୍ ଏବଂ ଡାର୍କେଷ୍ଟ ଭଳି ଏକ୍ସପ୍ରେସନ୍କୁ ୟୁଜ୍ କରିଛନ୍ତି ଟୁ ଏକ୍ସପ୍ରେସ୍, ମାନେ ବର୍ଣ୍ଣନା କରିବାକୁ that he was fascinated by the natural beauty of the woods. ସେ ସେହି ଜଙ୍ଗଲ ଏବଂ ସେହି ପ୍ରକୃତିର ନ୍ୟାଚୁରାଲ୍ ବ୍ୟୁଟି, ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ, ମାନେ ଉପଭୋଗ କରିବାକୁ ଚାହୁଁଥିଲେ। ସେଇଟାକୁ ଏକ୍ସପ୍ରେସ୍ କରିବା ପାଇଁ ବା ସେଇଟାକୁ ଦର୍ଶେଇବା ପାଇଁ କବି ଏଠାରେ ଡାର୍କ, ଡିପ୍ ଏବଂ ଡାର୍କେଷ୍ଟ ଭଳି ଶବ୍ଦ ଗୁଡ଼ିକର ୟୁଜ୍ କରିଛନ୍ତି। Question number 8. How do the speaker, the owner of the woods and the horse react to the beauties of nature? Speaker ମାନେ କବି, the owner of the wood ମାନେ ସେଇ ଛୋଟ ଜଙ୍ଗଲର ମାଲିକ ଏବଂ ସେହି ଘୋଡ଼ାଟି କିପରି ପ୍ରକୃତିର, ମାନେ ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିଛନ୍ତି ବା ପ୍ରକୃତିର ସୌନ୍ଦର୍ଯ୍ୟର କିଭଳି ରିଆକ୍ସନ୍ ଦେଇଛନ୍ତି ବା ପ୍ରକୃତିର ସୌନ୍ଦର୍ଯ୍ୟକୁ କିଭଳି ବର୍ଣ୍ଣନା କରିଛନ୍ତି? So only the poet has been attracted by the fascination of the woods and not the other two. ତ କେବଳ କବି, ମାନେ କେବଳ କବି ହିଁ ପ୍ରକୃତିର ସୌନ୍ଦର୍ଯ୍ୟ ପ୍ରତି ଅତ୍ୟନ୍ତ ଆକୃଷ୍ଟ ହୋଇଥିଲେ ଏବଂ କେବଳ ସିଏ ହିଁ ପ୍ରକୃତିର ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରିଛନ୍ତି। ସେହି ଘୋଡ଼ା କି ସେହି ଜଙ୍ଗଲର ମାଲିକ, ସେମାନେ କିଏ ପ୍ରକୃତିର ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରିନଥିଲେ। So question number 9 is, what picture of natural beauty do you get from the poem? ତ ଏହି କବିତାରୁ ତୁମେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ, ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ପ୍ରାକୃତିକ ସୌନ୍ଦର୍ଯ୍ୟର କିଭଳି ଚିତ୍ରଣ ପାଇଲ? ତୁମେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ କିଭଳି ଭାବେ, ମାନେ କ'ଣ ବୋଲି ଜାଣିଲ, କିଭଳି ଭାବେ ତାର ଏକ ଚିତ୍ରଣ ପାଇଲ? ତ Robert Frost has captured the beauty of the nature in this poem artistically, and the entire poem seems a beautiful picture of nature. Robert Frost ମାନେ କବି has captured the beauty of the nature. କବି ପ୍ରକୃତିର ସୁନ୍ଦରତା ବା ପ୍ରକୃତିର ସୌନ୍ଦର୍ଯ୍ୟକୁ କ୍ୟାପଚର୍ କରିଥିଲେ ଇନ୍ his poem, ବା ତାଙ୍କର କବି ତାଙ୍କର ଏହି କବିତାରେ ପ୍ରକୃତିର ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରିଥିଲେ ଆର୍ଟିଷ୍ଟିକାଲି। ଆର୍ଟିଷ୍ଟିକାଲି ମାନେ କ'ଣ ନା ଯେପରି ଏକ ଚିତ୍ରକାର ଟାଇପ୍ର, ମାନେ ଏକ ପ୍ରକୃତିକୁ ଏକ ସୁନ୍ଦର ଚିତ୍ର ଭାବରେ କବି ତାଙ୍କର ଏହି କବିତାରେ ବର୍ଣ୍ଣନା କରିଥିଲେ। And the entire poem seems a beautiful picture of nature. ଏବଂ ଏହି ସମ୍ପୂର୍ଣ୍ଣ କବିତାଟି ମାନେ ପ୍ରକୃତିର ଏକ ସୁନ୍ଦର ରୂପ ବା ଏକ ସୁନ୍ଦର ଚିତ୍ର ଭଳି ବର୍ଣ୍ଣନା ହୋଇଥିଲା। Here the poet describes about the woods fill up with snow. ଏଠାରେ କବି ସେହି ଛୋଟିଆ ଜଙ୍ଗଲ ବିଷୟରେ ଡେସ୍କ୍ରାଇବ୍ କରିଛନ୍ତି, ଯେଉଁଟାକି ପୁରା ବରଫାବୃତ ହୋଇଥିଲା ବା ପୁରା ବରଫରେ ଘୋଡ଼େଇ ହୋଇ ରହିଥିଲା। ଦ ଫ୍ରୋଜେନ୍ ଲେକ୍, ସେହି ବରଫରେ ପରିଣତ ହୋଇଯାଇଥିବା ହ୍ରଦ। ଦ ଡାର୍କେଷ୍ଟ ଇଭିନିଂ, ସେହି ସବୁଠାରୁ ଘଞ୍ଚ ଏବଂ ଅନ୍ଧକାରମୟ, ମାନେ ଘନ ଅନ୍ଧକାରମୟ ସନ୍ଧ୍ୟା। The sweeping sound of wind, ମାନେ ସେଇ ମୃଦୁ ପବନ ବହିବାର ଶବ୍ଦ। ଆଣ୍ଡ the Downey flake, ଏବଂ ଯେଉଁ ଛୋଟ ଛୋଟ ବରଫର ଖଣ୍ଡ, ଆକାଶରୁ ଖସୁଥିବା ସେଇ ଛୋଟ ଛୋଟ ବରଫର ଖଣ୍ଡ, ଏହି ସବୁକୁ କବି ନିଜର ଏହି କବିତାରେ ଏକ ସୁନ୍ଦର ଚିତ୍ର ଭାବରେ ଡେସ୍କ୍ରାଇବ୍ ବା ବର୍ଣ୍ଣନା କରିଛନ୍ତି। So question number 10 is, in the final stanza, the speaker says that he is not yet ready to sleep. What has he to do before he can take rest? In the final stanza, ମାନେ ଶେଷ stanzaରେ ବା ଶେଷ ପାରାଗ୍ରାଫରେ, ଯେଉଁ ସେ ପାରାଗ୍ରାଫ ତ ନୁହେଁ, ଷ୍ଟାଞ୍ଜାରେ, ଶେଷ ଷ୍ଟାଞ୍ଜାରେ, the speaker says that he is not yet ready to sleep. ସେଇ ଯେଉଁ ଶେଷ ଷ୍ଟାଞ୍ଜାରେ ଲେଖକ କହିଛନ୍ତି, ସରି, କବି କହିଛନ୍ତି ଯେ ସେ ଏଯାଏଁ ଶୋଇବାକୁ ରେଡ଼ି ନାହାନ୍ତି ବା ସେ ଯାଏଁ ବିଶ୍ରାମ ନେବାକୁ ରେଡ଼ି ନାହାନ୍ତି ବା ବିଶ୍ରାମ ନେବାକୁ ମାନେ ଏଯାଏଁ ସେ ପ୍ରିପେୟାର ନାହାନ୍ତି। What has he to do before he can take rest? ତାଙ୍କୁ ବିଶ୍ରାମ ନେବା ପୂର୍ବରୁ କ'ଣ କରିବାର ଥିଲା ବା କେଉଁ କାମ କରିବାର ଥିଲା? In the final stanza, the speaker says that he is not yet ready to sleep. ଶେଷ ଷ୍ଟାଞ୍ଜାରେ କବି କହିଛନ୍ତି ଯେ ସେ ଯାଏଁ ବିଶ୍ରାମ ନେବାକୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ନୁହନ୍ତି, because he has to fulfill all his duties and responsibilities before he goes to sleep or take rest. Because he has to fulfill all his duties and responsibilities. ମାନେ କବି, ମାନେ ଫାଇନାଲ୍ ଷ୍ଟାଞ୍ଜାରେ କବି କହିଛନ୍ତି ଯେ ସେ ଯାଏଁ ବିଶ୍ରାମ ନେବାକୁ ସମ୍ପୂର୍ଣ୍ଣ ଭାବେ ରେଡ଼ି ନାହାନ୍ତି ବା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ନାହାନ୍ତି, କାରଣ ତାଙ୍କୁ ତାଙ୍କର ସବୁ ଡ୍ୟୁଟି ବା ସବୁ କର୍ତ୍ତବ୍ୟ ଏବଂ ଯେତିକ ଦାୟିତ୍ୱ ଅଛି, ତାଙ୍କୁ ତାଙ୍କର ସବୁ ଦାୟିତ୍ୱ ଏବଂ କର୍ତ୍ତବ୍ୟକୁ ପୁରା କରିବାର ଅଛି ବା ସମସ୍ତ ଦାୟିତ୍ୱ ନିଭେଇବାର ଅଛି ଏବଂ ସବୁ କର୍ତ୍ତବ୍ୟକୁ ପୁରା କରିବାର ଅଛି before he goes to sleep or take rest. ସେ ବିଶ୍ରାମ ନେବା ପୂର୍ବରୁ ବା ଶୋଇବା ପୂର୍ବରୁ ତାଙ୍କୁ ତାଙ୍କର ସବୁ ଦାୟିତ୍ୱ ଏବଂ କର୍ତ୍ତବ୍ୟକୁ ପୁରା କରିବାର ଅଛି। ସୋ ଏଇଠି ଦୁଇଟା କ୍ୱେଶ୍ଚନ୍ ନମ୍ବର 10 ଦେଇଛି। ତ ସେକେଣ୍ଡ କ୍ୱେଶ୍ଚନ୍ ନମ୍ବର 10, ଏଇଟା 11 ହେବା କଥା, ବଟ୍ ଭୁଲରେ 10 ଦେଇଦେଇଛି। ତ what does the expression "the darkest evening of the year" suggest? କବିତାରେ ଗୋଟେ ଲାଇନ୍ ଅଛି, "the darkest evening of the year". ତ ଏହି ଲାଇନ୍ର ମାନେ କ'ଣ? Does it mean the longest night of the year or the most depressing state of his mind? Give a reasoned answer. ଏହି ଲାଇନ୍ର ମାନେ ଏହା କି ସେହି ରାତିଟା ସବୁଠାରୁ, ମାନେ ସେହି ବର୍ଷର ସବୁଠାରୁ ଲମ୍ବା ରାତି ଥିଲା, or the most depressing state of his mind? ସେହି ମାନେ ଏହି ଏକ୍ସପ୍ରେସନ୍ର ମାନେ ଏହା ଥିଲା କି ସେ ରାତିଟା ସେ ବର୍ଷର ସବୁଠାରୁ ଲମ୍ବା ରାତି ଥିଲା, or the most depressing state, କି ରାଇଟରଙ୍କର ମାଇଣ୍ଡର ସବୁଠାରୁ ମୋଷ୍ଟ ଡିପ୍ରେସିଂ ବା ସବୁଠାରୁ ବେଶୀ ମାନେ ବହୁତ ଟାୟାର୍ଡ଼ ବାଲା ଏବଂ ବହୁତ ମାନେ depressing state of his mind ସେମିତି ଥିଲା କି? ତ ଏକ ମାନେ ଗିଭ୍ ଅ ରିଜନ୍ଡ ଆନ୍ସର୍, ମାନେ ଏକ କାରଣ ଥିବା ଆନ୍ସର୍, ଉତ୍ତର ଦିଅ ଯାହାର କି ଏକ ଯଥାର୍ଥ କାରଣ ଥିବ। So the answer is, the expression "the darkest evening of the year", ଏହି ଏକ୍ସପ୍ରେସନ୍ ସଜେଷ୍ଟ, ଏହି ଏକ୍ସପ୍ରେସନ୍ର ମାନେ ଏହା କି the most depressing state of his mind. ଏହି ଏକ୍ସପ୍ରେସନ୍ ଥିଲା କି ସେଇଟା ଏଇଠି ରାଇଟରଙ୍କର ମାଇଣ୍ଡର ସବୁଠାରୁ ବେଶୀ ଡିପ୍ରେସିଂ ଷ୍ଟେଟ୍ ଥିଲା ବା ଏକ ଗଭୀର ଚିନ୍ତାର ସମୟ ଥିଲା, because the narrator or traveler was very depressed and tired. କାହିଁକି ନା ଏଠାରେ କବି ବା ଟ୍ରାଭେଲର ବା ଏଠାରେ କବି ଟ୍ରାଭେଲ୍ କରୁଛନ୍ତି, ତ ସେଥିପାଇଁ ଏଠି ଟ୍ରାଭେଲର କୁହାଯାଇଛି। The narrator or traveler was very depressed and tired. କବି ବହୁତ ଥକି ଯାଇଥିଲେ ଏବଂ ମାନେ ବହୁତ ଭାରି ମନ ଥିଲା ବା ତାଙ୍କର ସେ ବହୁତ ଥକି ଯାଇଥିଲେ due to his long journey. ତାଙ୍କର ଏତେ ଲମ୍ବା ଯାତ୍ରା ପାଇଁ ସେ ବହୁତ ଥକି ଯାଇଥିଲେ, ଅର୍ ଦ କୋଲ୍ଡ ୱେଦର, ୟା ତ ତାଙ୍କର ସେଇ ଲମ୍ବା ଯାତ୍ରା ପାଇଁ ସେ ବହୁତ ଥକି ଯାଇଥିଲେ, ନହେଲେ ପରିବେଶ ବି ବହୁତ ଥଣ୍ଡା ଥିଲା। ସେ ରାତି ସମୟରେ ଯାତ୍ରା କରୁଥିଲେ, ପୁଣି ଶୀତ ଦିନର ରାତି, ତ ପରିବେଶ ବି ପାଗ ବି ବହୁତ ଥଣ୍ଡା ଥିଲା। ତ ସେଥିପାଇଁ ବୋଧେ ହୁଏ ସେ ବହୁତ ଟାୟାର୍ଡ଼ ଆଉ ବହୁତ ଡିପ୍ରେସ୍ ଫିଲ୍ କରୁଥିଲେ। The overall atmosphere might be comparatively gloomy. ତ ସେ ଓଭରଅଲ୍ ଆଟମସ୍ଫିୟର ବା ପୁରାପୁରି ଦେଖିବାକୁ ଗଲେ ପରିବେଶଟା might be comparatively gloomy. Gloomy ମାନେ ଯେମିତି ଡାର୍କ ଆଉ ଡିମ୍, ମାନେ ଯେମିତି ଅନ୍ଧକାରମୟ ଥିଲା, ତ ସେଇଟା ହେଲା gloomy. So question number 11 is, the four line stanza is called a quatrain. ଏକ ଚାରି ଲାଇନ୍ର ଥିବା ଷ୍ଟାଞ୍ଜାକୁ କ୍ୱାଟ୍ରେନ୍ କୁହାଯାଏ। So how many quatrains are there in the poem? So ଏହି ପୋଏମ୍ରେ କେତେଟା କ୍ୱାଟ୍ରେନ୍ ଅଛି? So the answer is, there are total four quatrains in the poem. ଏହି କବିତାରେ ଟୋଟାଲ୍ ଚାରିଟା କ୍ୱାଟ୍ରେନ୍ସ ଅଛି ବା ଟୋଟାଲ୍ ଚାରିଟା ଷ୍ଟାଞ୍ଜା ଅଛି।